ତାହେଲେ ସେ ନାରୀ, ତାଙ୍କୁ ନାରୀ କୁହାଯିବ ନାହିଁ। ସେମାନେ ହେଉଛନ୍ତି, ସେମାନେ କ'ଣ କହିଲେ, ସେ ବିଟପି ନାରୀ ମାନେ ବଉଳା।
ଧୀରେ ଧୀରେ ଧୀରେ।
କହିଲେ ନାରୀରେ ନୁହନ୍ତି ଗଣା ବଉଳା।
ନାରୀରେ ନୁହନ୍ତି ଗଣା ବଉଳା, ନାରୀରେ ନୁହନ୍ତି ଗଣା।
କଳି ଶେଷେ କାଳି ମୁହଁରେ ପଡ଼ିବେ, ଖଣ୍ଡା ଧାରେ ହେବେ ହଣା।
ଜୟ ଜୟ। ଖାଲି ଜଗିକି ବସିବା।
ତାହେଲେ ସେମାନେ ବେଶ୍ୟା କଳଙ୍କିନୀ କୂଳଟା ବିଟପି ସେମାନଙ୍କୁ କୁହାଯିବ। ନାରୀ ସମାଜକୁ ଆସିଛି, ନାରୀର ସାର୍ଥକତା ରଖୁ, ନାରୀ ନାରୀ ଭାବରେ ରହୁ, ତାହେଲେ ସେ ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ ରହିପାରିବ। ବାପା ମାଙ୍କର ଆଶୀର୍ବାଦ ଅଛି, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି, ତାହେଲେ ସର୍ବଶାନ୍ତି, ସମସ୍ତେ ଶାନ୍ତି ଅଛନ୍ତି। ତାହେଲେ ବାବୁରେ, ତାହେଲେ ଏରେ କଥାଟା ହେଲା କ'ଣ ନା, ବୁଢ଼ା କହୁଛି, ଲୋ ବୁଢ଼ୀ, ତତେ ଯେତେ ପ୍ରକାର କହିଲି ସ୍ୱାମୀ ସେବା କରେ, ତୁ ସ୍ୱାମୀ ସେବା କଲୁ ନାହିଁ। ଯଦି ନ କଲୁ, ବର୍ତ୍ତମାନ ତୁ ବୁଢ଼ୀ ହୋଇଗଲୁଣି, ମାନେ ବୟସ ସରିଗଲାଣି।
ଆଉ ବୟସ ନାହିଁ।
ଆୟୁଷ ସରିଗଲାଣି।
ହଁ।
ତୋତେ ଗୋଟେ ବଡ଼ ରୋଗ ଗ୍ରାସ କଲାଣି।
ଆରେ ବଡ ରୋଗ ମାନେ ପୁରୀରେ ବସିବା ବଡ ରୋଗ ନୁହଁ।
ଏଇ ହାତ ବଙ୍କା ରୋଗ ନୁହଁ, ସିଏ ଅଲଗା ବଡ ରୋଗ।
କହିଲା ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ।
କେବେ ନ ମାନିଲୁ ମୋ ଆକଟ, କେବେ ନ ମାନିଲୁ ମୋ ଆକଟ।
ପତି ପଦ ସେବା ପାଶୋରି ବସିଲୁ।
ପତି ସେବା ପାଶୋରି ବସିଲୁ।
ସତୀ ପଞ୍ଚ ସିନା ଅନୁସରି।
ଫୁଲ ଝରି ଆଲୋ ଫୁଲ ଝରି।
କହିଲା ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ। ତୋତେ ତ ମନା କଲି, ମାନିଲୁନୁ, ରୋଗ ଗ୍ରାସ କଲାଣି, ତୋତେ ଗୋଟେ ବଡ଼ ହସ୍ପିଟାଲକୁ ଯିବାକୁ ପଡ଼ିବ।
ମୋ ବୁଢାକୁ ବଡ ରୋଗ ହେଲାଣି। ଏଇ ଯଦି ଜର ରୋଗ ହେଇଥାନ୍ତା କେଜାଣି, ଜର ଯଦି ହେଇଥାନ୍ତା ଦି ପେଣ୍ଡାଲ ଦେଇଦେଲେ ଭଲ ହେଇଯାଇଥାନ୍ତା।
ପଡେ।
ଜର ହେଲେ ଆଜ୍ଞା ଡିପେଣ୍ଡ ଖାଉଛନ୍ତି।
ଆରେ।
କି ଝାଡ଼ା ହେଲେ?
ଓ ଝାଡା ହେଲେ। ଇଏ ଦେଖନ୍ତୁ ସାର୍, ଏ ରୋଗଟା ଆର ବଢି ଯାଇଛି।
ହଁ। ବଡ ହସ୍ପିଟାଲ।
ମେଡିକାଲ ନେବାକୁ ପଡିବ।
ହଁ।
ବଡ ମେଡିକାଲ ନେବାକୁ ପଡିବ।
ହଁ।
ବଡ ମେଡିକାଲ କୋଉଠି?
ରାଜଧାନୀ।
ଦେଖିବା ତାହେଲେ। ରହ, କେଉଁଠି ଅଛି?
ହଁ।
ବଡ଼ ମେଡିକାଲଟା ଅଛି କୋଉଠି ଅଛି? କହିଲା ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ। କହିଲା ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ 6 ଡାକ୍ତର।
ଛତିଶହ ଛଅ ଡାକ୍ତର।
ଅଫିସର ଅମନ ୱାର୍ଡରେ।
ଆରେ ହୃଦ ଅଫିସର ଅମନ ୱାର୍ଡରେ।
ଅଫିସର ଅମନ ୱାର୍ଡରେ।
ଆରେ ହୃଦ ଅଫିସର ଅମନ ୱାର୍ଡରେ।
ଖଟିଆ ନମ୍ବର ଅଟେ 4, ଆଲୋ ଫୁଲ
ଝରି ଆଲୋ ଫୁଲ ଝରି।
ସାର୍ ଟିକେ ରୁହନ୍ତୁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ। ତାହେଲେ ଭୁବନେଶ୍ୱରଟା ଆଗ ଦେଖିବା କୋଉଠି ଅଛି।
ଭୁବନେଶ୍ୱର।
ହଁ।
ହଁ, ଏମିତି ହବ।
ଆମରି ବେଳକୁ ଏମିତି ହଉଛି।
ହଁ।
ତାହେଲେ ଭୁବନେଶ୍ୱରଟା କୋଉଠି?
ହଁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ।
ହଁ।
ସର୍ବପ୍ରଥମେ ଭୁବନେଶ୍ୱର ଦେଖିବା କୋଉଠି ଅଛି ଆଗ।
କୋଉଠି ଅଛି ଦେଖିବା। କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, କହିଲା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି। ହଁ। ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ବୁଝିପାରିଲୁନି?
ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି।
ବ୍ରହ୍ମାଣ୍ଡରେ, ଏ ପିଣ୍ଡରେ ଯାହା ନାହିଁ
ବ୍ରହ୍ମାଣ୍ଡରେ ତାହା ନାହିଁ।
ଦେଖରେ, ଆମର ହଁ।
ତାହେଲେ ଇଏ ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ଏ ଭାଇ, ଏମିତି ଜାଗା ହଉଛି କିରେ?
ଶରୀରଟା ମୁଁ କହିଛି, ଶରୀର ତତ୍ତ୍ୱ କହୁଛି, ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ତାହେଲେ 6 ନମ୍ବର ମେଡିକାଲ ଆସିବ।
ଅଛି।
6 ଜଣ ଡକ୍ଟର ଆସିବେ।
ଅଛି।
6 ଜଣ ନର୍ସ ଆସିବେ।
ଅଛନ୍ତି।
ଆସୁ ତାହେଲେ।
ତାହେଲେ ଦେଖିବା, ଦେଖିବା ତାହେଲେ। କହିଲେ ଆଧାରେ ଲିଙ୍ଗ ନାଭ ହୃଦୟ ସରସେଜ କଣ୍ଠ ଦାସ ଲଲାଟ ପତ୍ର ଷୋଡ଼ଶର ଦି ଦଶ ଦଶ ଦଳ ଦ୍ୱାଦଶ ସାତ। ବସନ୍ତ ବଳ ମଧ୍ୟ ଡପ ସହିତ କଣ୍ଠ ଦଶ ସ୍ୱର।
ହେଲା ଗୋଟେ ଭୁବନେଶ୍ୱର।
6 ନମ୍ବର ମେଡିକାଲ।
ବାପା ମାନେ ଟିକେ ନଜର କରନ୍ତୁ। ଯଦି ଶରୀରଟା ହେଲା ଗୋଟେ ଭୁବନେଶ୍ୱର, ତାହେଲେ ଭୁବନେଶ୍ୱରରେ ମେଡିକାଲ ଅଛି।
6 ନମ୍ବର ମେଡିକାଲ। 6 ବାସ୍ ଆସୁ।
ତାହେଲେ ଗଣ ଆଗ ଗଣ।
କହୁନାହାନ୍ତି।
ଷଡ଼ଚକ୍ର ହେଲା 6 ନମ୍ବର ମେଡିକାଲ।
ଷଡ଼ଚକ୍ର।
ତାହେଲେ ଷଡ଼ଚକ୍ର ଗଣ।
କହୁନାହାନ୍ତି।
ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
1, 2, 3, 4, 5, 6।
ଆସିଗଲା।
ଆରେ ପାଞ୍ଚ କହୁନୁ, କଣ ନାଚ କହୁଛୁ?
ସେଇଟା ମୁଁ କହୁନି, ମୋ ଶାଳୀ ନା ପଡିବ।
ବାহ।
ଆଉ କଣ? ଆଧାର ଚକ୍ର ଗଲା।
ହଁ।
ଆଚ୍ଛା, 6 ଜଣ ନର୍ସ ଆସିବେ।
6 ଜଣ
ହଁ।
6 ଜଣ ଡକ୍ଟର ଆସିବେ।
ଡକ୍ଟର ଆସିବେ। ବାସ୍।
ଆଧାର ଚକ୍ର ରହିଲେ ଗଣେଶ ଏବଂ ବକ୍ରତୁଣ୍ଡି।
ହଁ। ବେଶ।
ଗଣେଶ ହେଲେ ବକ୍ରତୁଣ୍ଡି ହେଲେ ଆଧାର ଚକ୍ର ଗଲା, ଲିଙ୍ଗ
ଡକ୍ଟର, ନର୍ସ।
ଲିଙ୍ଗ।
ଚକ୍ର ରହିଲେ ରତି ଏବଂ କନ୍ଦର୍ପ।
ହଁ।
ବେଶ।
ରତି ହେଲେ କନ୍ଦର୍ପ ହେଲେ ଆଧାର ଚକ୍ର ଗଲା, ଲିଙ୍ଗ ଚକ୍ର ଗଲା, ଆସିଲା ନାଭି ଚକ୍ର।
ନର୍ସ, ଡକ୍ଟର। ବାସ୍।
ରହିଲେ କିଏ ସେ?
କିସେ?
ନା ବ୍ରହ୍ମା ଏବଂ ସାବିତ୍ରୀ।
ଏବଂ ସାବିତ୍ରୀ।
ବେଶ।
ବ୍ରହ୍ମା ହେଲେ ସାବିତ୍ରୀ ହେଲେ ଆସିଲା ହୃଦୟ ଚକ୍ର।
ଡକ୍ଟର, ନର୍ସ।
ରହିଲେ ଲକ୍ଷ୍ମୀ ଏବଂ ନାରାୟଣ।
ବାସ୍।
ଲକ୍ଷ୍ମୀ ହେଲେ ନାରାୟଣ ହେଲେ ଆସିଲା କଣ୍ଠ ଚକ୍ର।
ନର୍ସ, ଡକ୍ଟର। ହଁ।
ଶିବ ଏବଂ ପାର୍ବତୀ।
ବାସ୍।
ଶିବ ହେଲେ ପାର୍ବତୀ ହେଲେ ଆସିଲା ଲଲାଟ ଚକ୍ର।
ଡକ୍ଟର, ନର୍ସ, ବାସ୍।
ଏ ହେ।
ଆଦି ଏବଂ ଅନାଦି।
ଅନାଦି। ବେଶ।
ଆଦି ହେଲେ ଅନାଦି ହେଲେ ଆସିଗଲା ବାପା।
ନର୍ସ, ଡକ୍ଟର।
6 ଜଣ ଡକ୍ଟର ଆସିଲେ, 6 ଜଣ ନର୍ସ ଆସିଲେ, ଭୁବନେଶ୍ୱର ଆସିଲା, 6 ନମ୍ବର ମେଡିକାଲ ଆସିଲା।
ଆସିଗଲା। ଟିକେ ରୁହନ୍ତୁ ସାରେ, ପାଲା ଗାଇବା, ପୁରା ସନ୍ଧି ମାରିକି ଗାଇବା ନା।
ହଁ ହଁ, କୁହ।
ସନ୍ଧି କଣ ମାରିବୁ?
ଦେଖନ୍ତୁ ସାରେ, ମେଡିକାଲରେ କେତେ ଗୁଡ଼ିଏ ଖଟିଆ ପଡ଼ିଛି ନା ଗୋଟିଏ ପଡ଼ିଛି?
ହଁ।
ଅନେକ।
ଅନେକ ଖଟିଆ ପଡ଼ିଛି।
ଶହ ଶହ।
ଆମେ ଗୋଟିଏ ପେସେଣ୍ଟକୁ ନେଇକି ଯିବା,
ହଁ।
କେତେ ନମ୍ବର?
କେତେ ନମ୍ବର ଖଟିଆରେ ଆଡମିସନ କଲେ ଏ ୟା ରୋଗର ଭଲ ହବ?
କହିଲେ ହୃଦ ଅଫିସର ଅମନ ୱାର୍ଡରେ ଖଟିଆ ନମ୍ବର ଅଟେ 4।
ମାନେ
4 ନମ୍ବର ଖଟିଆ। ମୁଁ କହିଛି ଆଜ୍ଞା, ଆଧାର ଚକ୍ର ଗଲା, ଲିଙ୍ଗ ଚକ୍ର ଗଲା, ନାଭି ଚକ୍ର ଗଲା, ଆସିଲା ହୃଦୟ ଚକ୍ର। ହୃଦୟ ଚକ୍ରରେ ହୃଦୟ ଚକ୍ର ଖଟିଆରେ ଅଛନ୍ତି କିଏ ସେ? ନା ଲକ୍ଷ୍ମୀ ଏବଂ ନାରାୟଣ, ଡକ୍ଟର ଏବଂ ନର୍ସ। କୁହ ଯଦି ସେଇ ଖଟିଆରେ ତୁ ଆଡମିସନ ହବୁ ତାହେଲେ ଭଲ ହୋଇଯିବ।
କାମ ଭଲ ହେଇଯିବ କହୁନାହାନ୍ତି ଆଉ କଣ କାହିଁକି ହବ?
ହେ, କାହିଁକି ନ ହବ?
ଦେଖନ୍ତୁ, ଗୋଟେ ରୋଗୀକୁ ନେବା, ଖାଲି ପକେଇଦେଲେ ଖଟିଆରେ ଭଲ ହେଇଯିବ?
ଆରେ ଖଟିଆରେ ପକେଇଲେ କଣ ଭଲ ହବ?
ବିଲକୁଲ ନାହିଁ।
ତାକୁ ତାହେଲେ କଣ ଦରକାର?
ତାକୁ ଇଞ୍ଜେକ୍ସନ ଦରକାର, ସାଲାଇନ ଦରକାର, ଟାବଲେଟ ଦରକାର, ଯାଇକି ରୋଗ ଭଲ ହବ ନା।
ଟାବଲେଟ,
ହଁ,
ଛାଡ଼ିବନି ଆମ ବୁଢା।
କହିଲେ ଭକ୍ତି ଇଞ୍ଜେକ୍ସନ ନେବୁ ଫଡି, କହିଲେ ଜ୍ଞାନ କ୍ୟାପସୁଲ ଖାଇ ଲଡ଼ି, ଜ୍ଞାନ କ୍ୟାପସୁଲ ଖାଇ,
ଜ୍ଞାନ କାପସୁଲ ଖାଇଲରି, ଜ୍ଞାନ କାପସୁଲ ଖାଇଲରି,
କହିଲେ ବୈରାଗ୍ୟ ସାଲାଇନି ଲାଗିଲେ ଦେହର ବୈରାଗ୍ୟ, କହିଲେ ବୈରାଗ୍ୟ ସାଲାଇନି ଲାଗିଲେ ଦେହର ବୈରାଗ୍ୟ, କହିଲେ କାମ ତାତେ ଯିବ ଅପସରି ଆଲ ଫୁଲ ଝରି।
ବୈରାଗ୍ୟ ସଲାଇନି ଲାଗିଲେ ଦେହରେ, ବୈରାଗ୍ୟ ସଲାଇନି ଲାଗିଲେ ଦେହରେ, ଫୁଲ ଝରି।
ହଁ,
ରହିଯାଉ କାହିଁକି?
କହିଲେ ବୈରାଗ୍ୟ ରୂପକ ସାଲାଇନି ଲାଗିବ,
ବାহ,
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ରିପୁକୁ ତ୍ୟାଗ କରିବ,
ବାକି ହେଲା ସାଲାଇନ
ଭକ୍ତି ରୂପକ ଇଞ୍ଜେକ୍ସନ ଦିଆହବ,
ପୋଡ଼ା ହବ।
ଜ୍ଞାନ ରୂପକ କ୍ୟାପସୁଲ ଖାଇବୁ, ଖାଇଲେ ଯାଇ ତୁ ଭଲ ହୋଇଯିବୁ।
ଦେଖନ୍ତୁ ସାର୍, ଆଜିକାଲି କଥା କହୁଛି, ଡକ୍ଟର ମାନେ ଗୋଟେ ଗୋଟେ କ୍ଲିନିକ ଖୋଲିଲେଣି, ମେଡିକାଲରେ ରହିବେ, ଇଆଡ଼େ କ୍ଲିନିକରେ ଜଣକୁ ବସେଇ ଦେଇଥିବେ, ସବୁ ନମ୍ବରିଂ ହବ, ସେଠି ଫିସ୍ ଦେବାକୁ ପଡ଼ିବ, ମାନେ ଟଙ୍କା ଦେବାକୁ ପଡ଼ିବ, 50 ଟଙ୍କା ଫିସ୍ ଦେବାକୁ ପଡ଼ିବ।
ହଁ ହଁ, କୁହ। ହଁ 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 ହଁ, ସେଟା ଦିଆ ହଉଛି।
ଆମେ ମାନେ ଦିଆ ହଉଛି ନା, ମୁଁ ନିଜେ ଦେଇଛି।
ଆରେ ତା ପିଲା ପାଇଁ ସେ ଦେଇଛି,
ହଁ,
ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ, ଏଠି 50 ଟଙ୍କା ଫିସ୍ ଦେବାକୁ
ଶରୀର ଭିତରେ।
କହିଲା 50 ଟଙ୍କାକୁ ଫିସ ଦେଇ 49 ଦିନ ତହିଁ ରହି, 49 ଦିନ।
ପଡ଼ିବ।
ହଁ,
ରହିଯାଉ
ଆଗକୁ ଜାନା।
ନା, ନାଇଁ,
କହିଲା ତତେ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ,
50 ଟଙ୍କା ଆସିବ କୋଉଠୁ?
50 ଟଙ୍କା ଫିସ୍। ଆଚ୍ଛା, ମୁଁ ଶରୀର ତତ୍ତ୍ୱ ଆଲୋଚନା କରୁଛି। ଯାହା ଆସିଲା ଶରୀରରୁ ଆସିଲା, ଯାହା ଆସିଲା ଶରୀରରୁ ଆସିଲା।
ଆସିବ। ହଁ,
50 ଟଙ୍କା ମୋତେ ଶରୀରରେ ଅଛି,
କଣ କହୁଛ ମ?
ଆରେ ଏମିତି କଣ କରୁଛୁ? ଏ
ସେ ମରିଯିବେ।
ପେଟକୁ ଚିରିବି, 50 ଟଙ୍କା ବାହାର କରିବି।
ତୋ ପେଟ ଚିରିଲୁ,
ମୋ ପେଟ ଚିରିବି?
ତୋ ପାଖରେ ଅଛି,
ଆରେ ତୋ ପେଟ ଚିରିଲୁ,
ମୋ ପେଟରେ ଅଛି?
ତୋ ପେଟରେ ଅଛି।
କଣ କହୁଛ ମୁଁ ଜାଣିପାରୁନି ସାର୍।
କିନ୍ତୁ ନୋଟ ନାହିଁ।
ନାଇଁ, ତାହେଲେ କଣ ଅଛି?
ନାହିଁ। ତାହେଲେ 50 ଟଙ୍କା ଅଛି।
ହଁ,
ଯଦି 50 ଟଙ୍କା ଅଛି, ଶରୀରରେ ଅଛି, ଶରୀରରେ ଅଛି।
କୋଉଠି ଅଛି? କୋଉ ଜାଗାରେ?
ଯଦି ଶରୀରରେ ଅଛି, ତାହେଲେ ସେ 50 ଟଙ୍କାଟା କ'ଣ?
ହଁ।
କଣ?
ଆପଣମାନେ ଜାଣିଛନ୍ତି ଶରୀର ମଧ୍ୟରେ 50 ଦଳ ପଦ୍ମ ଅଛି।
ହଁ,
ଏ ହେ,
ଇଏ 50 ଦଳ ପଦ୍ମ ହେଲା 50 ଟଙ୍କା।
ତାହେଲେ କୋଉଠି କେତେ?
ଯଦି 50 ଦଳ ପଦ୍ମ 50 ଟଙ୍କା ସବୁ କୋଉଠାରେ କେତେ କେତେ ଅଛନ୍ତି?
ହଁ,
ନା ନାଇଁ, ଏକାଠି ଗୋଟେ ସ୍ଥାନରେ ଅଛନ୍ତି? କହିଲେ ନାଇଁ, 50 ଦଳ ପଦ୍ମ ବାପା ଗୋଟିଏ ସ୍ଥାନରେ ଅଛି କି?
ନାଇଁ ନାଇଁ ନାଇଁ,
ଶରୀରଟା ଗଢା ହେଲା କେମିତି?
ହେ ହେ,
କହିଲେ ଗୋଟେ ସ୍ଥାନରେ ନାହିଁ। କହିଲେ 50 ଦଳ ପଦ୍ମ କେତେଟା ସ୍ଥାନରେ ଆଉ କେତେ କେତେ ଅଛନ୍ତି ଦେଖିବା ତାହେଲେ।
ହଁ, ଗୋଟେ ଜାଗାରେ ରହିଲେ ଚୋର ଲାଗିଯିବେ, ତେଣୁ ଜାଗା ଜାଗା ନେଇକି ଅଛି।
କଣ ଆଧାର ଚକ୍ର ରହିଲେ 4 ଦଳ ପଦ୍ମ,
ହଁ,
ଚାରି ଚାରି
ଆଧାର ଚକ୍ର ଲିଙ୍ଗ ଚକ୍ର ରହିଲେ 6 ଦଳ ପଦ୍ମ।
ଛଅ ଚାରି 10 ହେଲା।
ଆଧାର ଚକ୍ର ଗଲା, ଲିଙ୍ଗ ଚକ୍ର ଗଲା, ନାଭି ଚକ୍ର ରହିଲେ 10 ଦଳ ପଦ୍ମ, ହୃଦୟ ଚକ୍ର ରହିଲେ 12 ଦଳ ପଦ୍ମ, କଣ୍ଠ ଚକ୍ର ରହିଲେ 16 ଦଳ ପଦ୍ମ, ଲଲାଟ ଚକ୍ର ରହିଲେ 2 ଦଳ ପଦ୍ମ।
ହଁ, 10, 10 10 20, 20 12 32, 48। ଆଉ ହେଇଗଲା 50 ତ। ଆଉ ଜାଣିଲା ଭଳିଆ କେତେ କହିବୁ?
କେତେ ହେଲା?
50 ହେଲା।
କହିଲା ରେ ମନ, ଯେତେବେଳେ 49 ପବନ ବହି 50କୁ ଗତି କରିବ,
ହଁ, କଣ ହବ?
ଏ ପିଣ୍ଡରୁ ପ୍ରାଣବାୟୁଟି ତୋର ଉଡ଼ିଯିବ, ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ।
ହଁ ହଁ, ନା ନା,
ଏ ଗର୍ବ ଅହଙ୍କାର ସେହି ଦିନ ତୋର ଚୂନା ହୋଇଯିବ ରେ।
ହେ ହେ ହେ,
ହଁ, ତାହେଲେ 49 ପବନ କେଉଁ ଦିନ ବହିବ?
ଜାଣିବା କେମିତି?
ଯଦି 49 ପବନ ବହି 50କୁ ଗତି କରିବ, ସେ 49 ପବନଟା କେଉଁ ଦିନ ବହିବ?
ହଁ, ଜାଣିବା କେମିତି?
ଆପଣମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ ଆଜି କଣ କହିଲେ?
ଆସୁ କହିଲେ
ହଁ, କହିଲା ତ୍ରିନବ ଏକାଦଶୀ ଦିନ,
ଆରେ ତ୍ରିନବ ଏକାଦଶୀ ଦିନ ଯା ଯା, ଆରେ ତ୍ରିନବ ଏକାଦଶୀ ଦିନ ହରି ନ ଶୁଣେ କାହାରି ବଚନ।
କହିଲା ତ୍ରିନବ ଏକାଦଶୀ ଦିନ, କହିଲା ନ ଶୁଣେ କାହାରି ବଚନ, ନ ଶୁଣେ କାହାରି ବଚନ।
ଶୁଣିବନି ସେ।
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ହଁ, ବାସ୍,
ଏମିତି କହିଲେ କଣ ହବ?
ଗଣ ତ୍ରିନବ, ତ୍ରି ଅର୍ଥ ତ୍ରିନବ, ନବ ଅର୍ଥ ତିନିର ଡାହାଣ ପାର୍ଶ୍ୱରେ 9 ବସେଇ ଦିଅ।
ତିନି ନଅ 39 ହେଲା।
ତ୍ରିନବ ଏକାଦଶୀ, ଏକାଦଶୀ ଅର୍ଥ ତାକୁ ଯୋଗ କରିଦିଅ,
ଏକାଦଶୀ 11, 39 11, 50 1।
ମୁଁ କହିଲି ଟିକେ ଠିକ କହୁଛି ଦାଦା।
ଆଉ 50
50 ହେଇଗଲା। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଗାଁ ଗହଳି କଥା କହୁଛି।
କହୁନାହାନ୍ତି
ଯଦି କୌଣସି ବୃଦ୍ଧ ମଉସା ଜୀବନ ସହିତ ସଂଗ୍ରାମ କରୁଥିବେ, ସମସ୍ତେ ଯାଉଥିବେ ଦାଣ୍ଡରେ ଦେଖିବା ପାଇଁ, ଶେଷ ସମୟ ଆସିଲାଣି, ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି, ଟିକେ ଯାଆନ୍ତେ ଦେଖିବା ପାଇଁ, ସାଇ ପଡ଼ିଶା ଯାଉଥିବେ ଦେଖିବା ପାଇଁ, ଦାଣ୍ଡରେ କୌଣସି ମଉସା ବସିଥିବେ, ସେ ଦେଖିବା ପାଇଁ ଯାଉନଥିବେ, ତାଙ୍କର ଅବସ୍ଥା ଭଲ ନଥିବ, କହିବେ ଆରେ ଏଇ ଯୋଉ ରାମ ମଉସା ପଡ଼ିଛନ୍ତି ତାଙ୍କର ଅବସ୍ଥାଟା କ'ଣ?
ହଁ, ୟାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା ଦିକଡ଼ା
କହିଲେ ବାରଣ୍ଡା ଦିକଡ଼ା ନା ରହ, ବାରଣ୍ଡା 12 ଚଉ 48, ଦିକଡ଼ା ହେଲା 50 ହେଇଗଲା। କହିଲା ବହୁ ଚାଲି ନ ଜାଣଇଲା,
ହେଇ ହେଇ ହେଇ,
ଇଏ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ
ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା,
ବହୁ ଓ ଯେଉଁ ଦିନ ବହୁ ସଳଖେ ଚାଲିବ ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ଡଙ୍କା, ବହୁ ଚାଲି ନ ଜାଣଇଲ ପାଦ ବଙ୍କା।
କହିଲା ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ଯେଉଁଦିନ ବହୁ ସଳଖେ ଚାଲିବ ଘରେ ପଡ଼ିଯିବ ଡକା। ମାଲୋ ବୋହୂ କିଏ ସେ? ନୂଆ କରି ଘରକୁ ଯେତେବେଳେ ବୋହୂଟି ଆସେ, ନୂଆ ବୋହୂଟି ମସ୍ତକର ଓଢ଼ଣା ଥାଏ,
ଏଇଟା ଢାଙ୍କୁଣୀ।
ଚାଲିଲା ବେଳକୁ ଚାଲିବା ସମୟରେ ପାଦଟି ଏଣେ ତେଣେ ପଡୁଥିବ, କେତେବେଳେ ଝୁଣ୍ଟି ପଡୁଥିବ, କେତେବେଳେ ସଳଖେ ଚାଲୁଥିବ। ସତ ନା ଆଜ୍ଞା? କାହିଁକି
କାନ୍ଥ ଭାବିକିନା ମୋ ଦେଢଶୁର ପାଖରେ ଯାଇକି ମାଡ଼ ହେଇଛି।
ନା ମସ୍ତକର ଓଢ଼ଣାଟି ଥିବ। ଏବେ ତ ଆଉ ଓଢ଼ଣା ନାହିଁ, ଅଛି? ଆଜିକାଲିକା ଯୋଉ ବୋହୂମାନେ ଘରକୁ ଆସୁଛନ୍ତି, ମା ସତ କହିଲେ ଆଉ ମୁଣ୍ଡରେ ଓଢ଼ଣା ରହୁଛି?
ନାଇଁ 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 ନାଇଁ,
କିନ୍ତୁ ମୋ ପୁରୁଣା କାଳିଆ ମା ମାନେ ଦେଖ, ମୁଣ୍ଡରେ ଓଢ଼ଣା ଅଛି, ତାଙ୍କର ମୁଣ୍ଡରେ ଲୁଗା ଅଛି। ସେ ଘରେ ଥିଲେ ମୁଣ୍ଡରେ ଲୁଗା, ବାହାରେ ଥିଲେ ମୁଣ୍ଡରେ ଲୁଗା, ଯିଏ ଥାଆନ୍ତୁ ନା କାହିଁକି ମୁଣ୍ଡରେ ଲୁଗା। କିନ୍ତୁ ଆଜିକାଲିକା ବୋହୂମାନେ ଯୋଉ ଘରକୁ ଆସିଲେ, ମଳାସୁର ଥାଆନ୍ତୁ, ଦେଢ଼ସୁର ଥାଆନ୍ତୁ,
ଦେଢ଼ଶୁର ଥାଉ, ଦିଅର ଥାଉ,
ସେ ଯିଏ ଯେକୌଣସି ବ୍ୟକ୍ତି ଥାଆନ୍ତୁ କିମ୍ବା ବାହାର ଲୋକ ଥାଆନ୍ତୁ, ମୁଣ୍ଡରେ ଆଉ ଓଢ଼ଣା ନାହିଁ।
ନାସ୍ତି ଭଡ଼ା
ଆ ଡକ୍ଟର ମାୟାଧର ମାନସିଂହ କହିଲେ ମୁଣ୍ଡରୁ ଉଠିଲା ଓଢ଼ଣା, ଏବେ ସରିଲାଣି ଘର କରଣା। ଆଗେ ବୋହୂ ମାଜୁଥିଲେ ବାସନ, ଏବେ ଶାଶୁ ମାଜିଲେଣି ବାସନ। କଲା ମଥାରୁ ଉଠିଲା ସିନ୍ଦୁର, ଏବେ ଇଜ୍ଜତ ଗଲାଣି ହିନ୍ଦୁର, ଇଜ୍ଜତ ଗଲାଣି ହିନ୍ଦୁ। ହଁ, ଡକ୍ଟର ମାୟାଧର ମାନସିଂହ କହିଲେ ମୁଣ୍ଡରୁ ଉଠିଲା ଓଢ଼ଣା, ଏବେ ସରିଲାଣି ଘର କରଣା। ଆଉ ଘର କରଣା ଅଛି?
ଆମେ ଘର କାମ କରିବୁ, ତମେ ବୁଢୀ ଲୋକ ଆଉ କଣ କରିବ?
ଠିକ ତ। ଆଉ ଆଜିକାଲିକା ବୋହୂମାନେ ନା, ସେତେବେଳେ ବୋହୂମାନେ ଶାଶୁକୁ ଡରୁଥିଲେ, ଏବେ ଶାଶୁମାନେ ବୋହୂକୁ ଡରିଲେଣି। ନହେଲେ ଖାଇବାକୁ ମୁଠେ ଦବନି। ବୃଦ୍ଧ ବାପ ଯଦି ଦାଣ୍ଡରେ ପଡ଼ିଥିବ, ମା ବୁଢ଼ୀ ବାଇରେ ପଡ଼ିଥିବ, ସେବା କରିବ ଦୂରର କଥା, ତାଙ୍କ ମୁଖରେ ଅନ୍ନ ମୁଠେ ଦେଉନାହାନ୍ତି ମାଲ କଳିଯୁଗର ପୁଅ ବୋହୂ ମାନେ।
ଶିବା କହିବେ ହଡ଼ା ବଳଦକୁ ଜିଆଣିଆ ଘାସ ଖାଉ କି ନ ଖାଉ ମେଲି ଦେଇକି ଆସ।
ଛି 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 ଛି। ସ୍ତ୍ରୀ ପାଇଁ ଜଗତ ଆଜି ବାଇଆ। ସ୍ତ୍ରୀ ପାଇଁ ମଣିଷ ଆଜି କଣ କରିପାରେ, ସେ କେତେ ନୀଚ ସ୍ଥାନକୁ ଯାଇପାରେ, ସେ ନିଜେ ବି ଜାଣିପାରେ ନାହିଁ। ମାଟାକୁ ବାଇରେ ଦାଣ୍ଡରେ ପକାଇ ଦେଇ ଆଜି ସ୍ତ୍ରୀ ବୋଲରେ ଘରଟାକୁ ଭାଙ୍ଗିଦେଲା ପୁଅ। କିନ୍ତୁ ମା ଭଳି ଆଉ ଜଗତରେ ମା ଅଛି? ହଁ ନା, ମୁଁ ଯିବିନି ସିଆଡ଼େ, ତୁ ମତେ ଉଣ୍ଡୁଛୁ କାହିଁକି? ମୁଁ ଆଲୋଚନା ମାର୍ଗକୁ ଯିବିନି।
କାଲି କହିବ, ଆଜି ଥାଉ। ଏ ପାଞ୍ଚଟି ଘର ଭାଙ୍ଗି ଗୋଟିଏ କରିଦବ।
ତୋ ମାଇକୁଟି କୋଉଠି ଗୋଟିଏ?
ମା।
ହ୍ୟାଲୋ ଆଜ୍ଞା, ଗୋଟେ ବିଶେଷ ଘୋଷଣା। ସୁଧୀ ଦର୍ଶକ ସମାଜ, ଗାୟିକା ମହାଶୟଙ୍କର ଗାଇବା ଏବଂ ଆଲୋଚନାରେ ଖୁସି ହୋଇ ଶ୍ରୀନିବାସ ଦାସ ମହାଶୟ 21 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଜଣେ ବନ୍ଧୁ କିଏ 11 ଟଙ୍କା ଦେଇଛନ୍ତି, ତାଙ୍କର ନାଁ କହିନାହାନ୍ତି, ଆଶୀର୍ବାଦ ଦେଇଦିଅନ୍ତୁ।
ତଥାପି ତମର ବସ୍ ଫେୟାର ଉଠିଛି।
ଆଉ କଣ?
30 ଟଙ୍କା ହବନି?
ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମ୍ୟାଦಂ ସର୍ବକାର୍ଯ୍ୟାର୍ଥ ସିଦ୍ଧାୟ।